ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଳାରେ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆସନ୍ତାକାଲି ତୁମର ଯେଉଁ ବିଜ୍ଞାନ ପରୀକ୍ଷା ଅଛି ପିଲାମାନେ, ତା'ର ସମ୍ପୂର୍ଣ୍ଣ କୋଶ୍ଚିନ୍ ଓ ତା ସହିତ ଉତ୍ତର ମଧ୍ୟ ତୁମମାନଙ୍କୁ ମୁଁ କହିବି, ଆଉ ଉତ୍ତର ଫର୍ଦ୍ଦ ଅଛି ତାକୁ ଦେଖେଇ ମଧ୍ୟ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛ ପିଲାମାନେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଲେଖିବା ପାଇଁ କହିଛି। ଦେଖ ପିଲାମାନେ, ଗୋଟେ ମୌଳିକ ପତ୍ରର ନାମ ଲେଖିବ, ପାଛୁଡ଼ି କରି ଅଲଗା କରୁଥିବା ଗୋଟିଏ ମିଶ୍ରଣ ନାମ ଲେଖ। 3 ହେଉଛି ଜଳୀୟ ବାଷ୍ପ ଜଳରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତାପରେ ହେଉଛି ପିଲାମାନେ ତୁମର 4 ନମ୍ବର ଗୋଟେ ଜୈବିକ ଉତ୍ପାଦନର ନାମ ଲେଖ। 5 ନମ୍ବର ହେଉଛି ଗୋଟେ ମରୁଜ ଉଦ୍ଭିଦର ନାମ ଲେଖ। ତାପରେ ପିଲାମାନେ 6 ନମ୍ବର ହେଉଛି କେଉଁ ପ୍ରକ୍ରିୟା ଦ୍ୱାରା ଓଦା ଲୁଗା ଶୁଖିଯାଏ? ତାପରେ 7ରୁ 9 ନମ୍ବର ଦୁଇଟି ଲେଖା ଉଦାହରଣ ଦେବ। ବୁଦାଳିଆ ଗଛ ଦୁଇଟା ଉଦାହରଣ ଦେବ, ଲତା ଜାତୀୟ ଗଛର ଦୁଇଟି ଉଦାହରଣ, ପ୍ରଧାନ ମୂଳ ଥିବା ଗଛର ଦୁଇଟି ଉଦାହରଣ। ଦେଖ ପିଲାମାନେ, ସବୁ କୋଶ୍ଚିନ୍ ଗୁଡ଼ା ମୁଁ ଦେଖାଇ ଦେଉଛି, ତାପରେ ତୁମକୁ ଉତ୍ତର ଫର୍ଦ୍ଦ ଅଛି, ସେତେବେଳେ ମୁଁ ଉତ୍ତର ଦେଖେଇବି। ତୁମେ ଭିଡ଼ିଓଟିକୁ ପଜ୍ କରି ସ୍କ୍ରିନସଟ୍ କାଢ଼ି ନେବ ଏବଂ ତାପରେ ତାକୁ ପ୍ରିପେୟାର ହେଇକି ଯିବ। ତାପରେ 10ରୁ 12 ନମ୍ବର ପର୍ଯ୍ୟନ୍ତ ଦେଖ, ପ୍ରଥମ ସମ୍ପର୍କକୁ ଦେଖି ଦ୍ୱିତୀୟ ସମ୍ପର୍କର ଉତ୍ତର ଲେଖିବା ଆମେ। ଦେଖ ପିଲାମାନେ, ତୁମର ବାଷ୍ପୀଭବନ ସମୁଦ୍ର ଜଳ, ବାଷ୍ପୀମୋଚନ ତୁମର ଲେଖିବ, ସ୍ୱଚ୍ଛ ପଦାର୍ଥ ଜଳ, ଅସ୍ୱଚ୍ଛ ପଦାର୍ଥ, ଆବର୍ତ୍ତ ଗତି, ନଟୁ, ଦୋଳନ ଗତି। ତାପରେ 23 13 ନମ୍ବର ଅଛି ତୁମର କ ସ୍ତମ୍ଭ ଖ ସ୍ତମ୍ଭ। ଏପଟେ ଚାରିଟା ଦେଇଛି ତୁମର ଏ ବି ଇ ବି କେ, କେଉଁଥିରେ ଭିଟାମିନ୍ ଏ ଅଛି, କେଉଁଥିରେ ଇ ଅଛି, କେଉଁଥିରେ ବି ଅଛି, କେଉଁଥିରେ କେ ଅଛି, ତାକୁ ଗାର ଟାଣିକି ଦେଖେଇବ। ତାପରେ ହେଉଛି ପିଲାମାନେ ତୁମର 14ରୁ 25 ନମ୍ବର ପର୍ଯ୍ୟନ୍ତ ହେଉଛି ସମସ୍ତ ପ୍ରଶ୍ନ ଉତ୍ତର ଦେବା, 2 ମାର୍କ ଲେଖା ରହିଛି। ଅଣ୍ଡା ସିଝାଇବା ପାଇଁ ହେଉଛି ଏକ ରାସାୟନିକ ପରିବର୍ତ୍ତନ, କାରଣ କ'ଣ? 15 ହେଉଛି ଉଦ୍ଭିଦ ଗତି କରେ କି? ଉଦ୍ଭିଦର ଗତିର କିଛି ଉଦାହରଣ ଦିଅ। 16 ନମ୍ବର ଦେଖ ପିଲାମାନେ, ଲୁଣ ପାଣିକୁ ଗରମ କଲେ ସେଥିରୁ ଆଉ ଅଧିକ କିଛି ତାପମାତ୍ରା ଲୁଣ ଦ୍ରବୀଭୂତ ହୋଇଯାଇଥାଏ କାହିଁକି? 17 ନମ୍ବର, ରାସ୍ତାରେ ଜେବ୍ରା କ୍ରସିଂର ଆବଶ୍ୟକତା କ'ଣ? ତାପରେ ପିଲାମାନେ 22 ନମ୍ବର, ଚୁମ୍ବକୀୟ ପଦାର୍ଥ କହିଲେ କ'ଣ ବୁଝ? ତୁମେ ଘରେ ଥିବା ଦୁଇଟି ଚୁମ୍ବକୀୟ ପଦାର୍ଥର ନାମ ଲେଖ। 23 ହେଉଛି ବିଦ୍ୟୁତ ସୁପରିବାହୀ ଓ ବିଦ୍ୟୁତ କୁପରିବାହୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ ହେଉଛି ପିଲାମାନେ ତୁମର 24 ନମ୍ବର ହେଉଛି ଫୁଲର ବିଭିନ୍ନ ଅଂଶ ଗୁଡ଼ିକୁ ଚିହ୍ନଟ କର। ଫୁଲଟି ଦିଆହେଇଛି ପିଲାମାନେ, ତାର ଚିହ୍ନ ଦିଆହେଇଛି, କେଉଁ ଅଂଶଟାକୁ କ'ଣ କୁହାଯାଏ ତୁମେ ତା ସାଇଡ଼୍ରେ ଲେଖିବ ତୀର ଚିହ୍ନ ପାଖରେ। ତାପରେ ହେଉଛି ପିଲାମାନେ 25 ନମ୍ବର ହେଉଛି ତୁମର ବ୍ୟାଖ୍ୟା କରିବ, ଯେକୌଣସି ଗୋଟିଏ ପରିସ୍ରବଣ ଲେଖିବ, ନହେଲେ ଭୌତିକ ପରିବର୍ତ୍ତନ ଲେଖିବ। ତାପରେ 26ରୁ 28 ନମ୍ବର ପର୍ଯ୍ୟନ୍ତ ପିଲାମାନେ ପ୍ରଶ୍ନ ଉତ୍ତର ଲେଖିବା ସମସ୍ତ ପ୍ରଶ୍ନର, ଯାହାର ମାର୍କ ରହିଛି 4 ମାର୍କ। 26 ହେଉଛି ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବା ଉଚିତ, କାରଣ ଦର୍ଶାଅ, କିମ୍ବା ତୁମେ ଲେଖିପାରିବ ଓଡ଼ିଶାର ବନ୍ୟାର ପ୍ରଭାବ ଗୁଡ଼ିକ ଆଲୋଚନା କର। ତାପରେ ହେଉଛି ପିଲାମାନେ 27 ନମ୍ବର, ମହମବତୀ ଜଳିବା ଉଭୟ ରାସାୟନିକ ଓ ଭୌତିକ ପରିବର୍ତ୍ତନ, କାରଣ ଦର୍ଶାଅ। କିମ୍ବା ଘରେ ରଖିଥିବା ଶାଗ ଧନିଆ ପତ୍ର ପାଚିଗଲେ ହଳଦିଆ ପଡ଼ିଯାଏ, ଏହା କି ପ୍ରକାର ପରିବର୍ତ୍ତନ ଓ କାହିଁକି? 27 ନମ୍ବର ଯେକୌଣସି ଗୋଟେ ଲେଖିବ। 28 ନମ୍ବର ହେଉଛି ତୁମେ ତୁମ ମାମୁଁ ଘର ରାଜସ୍ଥାନ ବୁଲି ଯାଉଛ, ସେଠାରେ ତୁମେ ଦେଖିଲ ଯେ ଓଟ ବାଲିରେ ଖୁବ୍ ସହଜରେ ଚାଲିପାରୁଛି, ଏହା କିପରି ସମ୍ଭବ ଦର୍ଶାଅ। କିମ୍ବା କଖାରୁ କଲରା ଆଦି ଗଛର ଆକର୍ଷି ଥିବା କାରଣ ଲେଖ। 28 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଥିଲା, ଲାଷ୍ଟ କୋଶ୍ଚିନ୍ ପିଲାମାନେ। ତାପରେ ଉତ୍ତର ଦେଖ, ତୁମେ 1ରୁ ତୁମେ 12 ନମ୍ବର ପର୍ଯ୍ୟନ୍ତ ଉତ୍ତର ଦେଖିପାରୁଥିବ। 12 ନମ୍ବର ପର୍ଯ୍ୟନ୍ତ 1 ହେଉଛି ଆମ୍ବ ପଣସ ଆଦି, ତାପରେ ତୁମର ଚାଉଳ ଓ କୁଟାକାଟି, 3 ଘନୀଭବନ ବା ଘନୀକରଣ, 4 ହେଉଛି ଉଦ୍ଭିଦ ପ୍ରାଣୀ, 5 ହେଉଛି କାକ୍ଟସ୍ ନାଗଫେଣୀ ସିଜୁ, 6 ହେଉଛି ବାଷ୍ପୀଭବନ, 7 ହେଉଛି ଧନିଆ କିଆ ମକା, 8 କଲରା କଖାରୁ, 9 ହେଉଛି ଆମ୍ବ ବର ପଣସ, 10 ପିଲାମାନେ ଗଛ ଓ ଉଦ୍ଭିଦ, 11 ହେଉଛି ଗୋଡ଼ି କାଗଜ, 12 ହେଉଛି କଣ୍ଟାର ପେଣ୍ଡୁଲମ୍। ତାପରେ ତୁମର 13 ନମ୍ବର ଭିଟାମିନ୍ ଏ ଅନ୍ଧାରକଣା, ଭିଟାମିନ୍ ଇ ବନ୍ଧ୍ୟା ରୋଗ, ଭିଟାମିନ୍ ବି ବେରିବେରି, ଭିଟାମିନ୍ କେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। 14 ନମ୍ବର ତୁମ ଦେଇଛି, 14, 15, 16, 17, 18, 19 ପର୍ଯ୍ୟନ୍ତ ତୁମେ ଆନ୍ସର୍ ଦେଖିପାରୁଥିବ, 20 ପର୍ଯ୍ୟନ୍ତ। ତାପରେ ଆମେ ଦେଖିବା ପିଲାମାନେ 20 21 ନମ୍ବର ଦେଖିପାରୁଥିବ ତୁମେ। ତାପରେ ହେଉଛି ପିଲାମାନେ ଆମର 22, 23, 24, 25 ନମ୍ବର, 26 ନମ୍ବର ବି ଅଛି ତୁମର। ଦେଖ ପିଲାମାନେ 26, ତାପରେ ହେଉଛି ତୁମର 26ର କିମ୍ବା ବି ଦେଇଛି। ତାପରେ 27 ନମ୍ବର, 27 ନମ୍ବର ତାର କିମ୍ବା ବି ଦେଇଛି। ତାପରେ ହେଉଛି ପିଲାମାନେ ତୁମର 28 ନମ୍ବର। ଏହିପରି ତୁମର କୋଶ୍ଚିନ୍ ଓ ଉତ୍ତର ଗୁଡ଼ିକ ଅଛି, ଭଲସେ ପ୍ରାକ୍ଟିସ୍ କରିକି ଏକ୍ଜାମକୁ ଯିବ ପିଲାମାନେ।